ଚାରିଟା କାରଣ। ଯଦି ପ୍ରଚୁର ମାତ୍ରାରେ ଆପଣ ମଦ ପିଉଛନ୍ତି, ପ୍ରଚୁର ପ୍ରଚୁର ମାତ୍ରାରେ ଆପଣ ସ୍ମୋକିଂ କରୁଛନ୍ତି, ସିଗାରେଟ୍ ହଉ, ଗଞ୍ଜେଇ ହଉ, ବିଡ଼ି ହଉ, କିମ୍ବା ପ୍ରଚୁର ମାତ୍ରାରେ ଆପଣ ପାଉଡ଼ର ନେଉଛନ୍ତି, ବ୍ରାଉନ୍ ସୁଗାର, କିମ୍ବା ଆଉ ଗୋଟେ ଇଏ ତିନିକି ନ ଦେଇକି ମଧ୍ୟ ଆଉ ଗୋଟେ ଡେଞ୍ଜରିୟସ୍ ଜିନିଷ ହେଉଛି ଅନିୟମିତ ଖାଦ୍ୟ ଗ୍ରହଣ। ଚାଉମିନ ଦେଖିଦେଲେ ଖାଇଦେଲେ, ବର୍ଗର ଦେଖିଦେଲେ ଖାଇଦେଲେ, ତେଲ ଭାଜି ଖାଇଦେଲେ। ଇଏ ଜିନିଷରେ ମଇଦା, ଚିନି, ଲୁଣ ଆଉ ରିଫାଇନ୍, ଡବଲ ରିଫାଇନ୍ ଅଏଲ୍ ବହୁତ ଡେଞ୍ଜରିୟସ୍ ଲିଭର ପାଇଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ଟପିକ୍ ରଖିଛୁ ହାରିଲା ଜୀବନ ଜିତିଲା ମଦ। ଜଣଙ୍କର ଭଲ ପାଇବା ଏତେ ହେଇଗଲା ଗୋଟେ ସାମାନ୍ୟ ବୋତଲ ପ୍ରତି, ତା ଆଗରେ ପରିବାରର ଭଲ ପାଇବା, ସ୍ତ୍ରୀର ଭଲ ପାଇବା, ପିଲା ଛୁଆ, ସଂସାର, ବାପା ମା, ସାଙ୍ଗସାଥି, ସମସ୍ତଙ୍କର ଭଲ ପାଇବା ତୁଚ୍ଛ ହେଇଗଲା। ସେ ବୋତଲର ଭଲ ପାଇବାଟା ଏତେ ବଢ଼ିଗଲା ଯେ ତା ପାଇଁ ସ୍ତ୍ରୀ ମଧ୍ୟ ଡିଭୋର୍ସ ଦେଲା, ପିଲା ମଧ୍ୟ ଦୂରେଇକି ରହିଲେ, ଭଦ୍ର ସାଙ୍ଗସାଥି ମଧ୍ୟ ଦୂରେଇକି ରହିଲେ, ଆଉ କିଛି ମଦୁଆ ପାର୍ଟନର ଜୁଟିଗଲେ ସାଙ୍ଗରେ, ଯାହାଫଳରେ ଆସର ଜମିଗଲା ଏବଂ କାହା କଥା ଆଉ ଭଲ କ'ଣ ମନ୍ଦ କ'ଣ ବୁଝିବାକୁ ଆଉ ସମୟ ନଥିଲା। ସେଇ ବୋତଲଟିର ଭଲ ପାଇବା ଏତେ ବଢ଼ିଗଲା, ଘର ପରିବାର ବାପା ମା ଏମାନେ ବି ତୁଚ୍ଛ ହେଲେ ତାର ଭଲ ପାଇବା ଆଗରେ। ଏବଂ ତାର ଭଲ ପାଇବାର କରୁଣ ପରିଣତି ଆସିବା ପୂର୍ବରୁ ସେ ବୋତଲ ଏମିତି ସିମ୍ପଟମ୍ ବି ଦେଖେଇଥିଲା ଯେ ଦେଖ, ତୋ ପେଟ ବଡ଼ ସାଇଜ ହେଇଗଲାଣି, ତୋ ଚେହେରା ଖୁଲିଗଲାଣି, ତୋର ପାଟି ଶୁଖିବା ଆରମ୍ଭ କଲାଣି। ଏସବୁ ଲକ୍ଷଣ ହେଉଛି ଲିଭର ଡ୍ୟାମେଜର ଲକ୍ଷଣ। ଏବେ ବି ଟାଇମ୍ ଅଛି, ସୁଧୁରି ଯା। ତଥାପି ଭଲ ପାଇବା ଏତେ ମାତ୍ରାରେ ଥିଲା, ସୁଧୁରିବାକୁ ଆଉ ସମୟ ନଥିଲା ବା ସୁଧୁରିବା ପାଇଁ ଇଚ୍ଛା ହେଉନଥିଲା। ସନ୍ଧ୍ୟା ହେଲେ କିମ୍ବା ସକାଳୁ କିମ୍ବା ଦ୍ୱିପ୍ରହର, ବୋତଲ ନହେଲେ ଯେମିତି ନିଦ ଆସୁନଥିଲା କି କିଛି ବି ଭଲ ଲାଗୁନଥିଲା। ସମୟ ଏମିତି ଭାବରେ ଆସି ଉପସ୍ଥିତ ହେଲା, ଶେଷରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୋହି ବୋହି ନିଜର ନିକଟ ସମ୍ପର୍କୀୟମାନେ ଆଖିରୁ ଲୁହ ଝରେଇଲେ, ଦୁଃଖ ପ୍ରକାଶ କଲେ, କିଛି ଲାଭ ହେଲାନି। ଇହଲୀଳା ସମ୍ବରଣ କରି ସମସ୍ତଙ୍କୁ ଛାଡ଼ି ସବୁ ଆପଣାର ଲୋକମାନଙ୍କୁ ଏଇଠି ଅପେକ୍ଷା କରେଇ ଦେଇ, ଲୁହରେ ଭସେଇ ଦେଇ ଫେରିବାକୁ ପଡ଼ିଲା। କିନ୍ତୁ ସେ ବୋତଲରେ କ'ଣ ହେଇଗଲା? ବୋତଲ ଯେମିତି ଥିଲା ସେମିତି ଅଛି, ଚକଚକ ହେଇକି ଆହୁରି ସୁନ୍ଦର ରୂପରେ, ସୁନ୍ଦର ଡିଜାଇନରେ ବାର ମାନଙ୍କରେ, ମଦ ଦୋକାନ ମାନଙ୍କରେ ବିକ୍ରି ହେଉଛି। ପୁଣି ନୂଆ ନୂଆ କଷ୍ଟମରକୁ ନିଜ ପ୍ରେମରେ ଫସେଇବା ପାଇଁ ସତେ ଯେମିତି ନିଜକୁ ସଜେଇ ହେଇକି ବସିଛି। ଆଜି ବି ସେଇ ସାଙ୍ଗସାଥି ଯେଉଁମାନେ ପ୍ରଥମ ଥର ଆପଣଙ୍କୁ ମଦ ଦେଇଥିବେ, ସେମାନଙ୍କ ଭିତରୁ କିଏ ବଞ୍ଚିଛନ୍ତି, କିଏ ମରିଛନ୍ତି ଜଣା ନାହିଁ, କିନ୍ତୁ ନିଶ୍ଚୟ ମନେ ପକେଇବେ ଯେ ଆମେ ଲୋକଟା ସହିତ ଫ୍ରେଣ୍ଡସିପ୍ କରିକି ତାକୁ ମାରିଦେଲେ, ଲୋକଟା ସହିତ ବନ୍ଧୁଭାବ ନେଇକିରି ମଦ ଦେଇ ଦେଇକି ତାକୁ ମାରିଦେଲେ। କାରଣ ଜନ୍ମ ହେଲା ବେଳେ ତମେ ମଦ ବୋତଲ ଧରିକି ଆସିନ, କିମ୍ବା ଜନ୍ମ ହେଲା ପରେ ତମ ବାପା ମା ତମ ହାତରେ ମଦ ଦେଇନଥିବେ, ମଦ ଦେଇଥିବେ ସାଙ୍ଗସାଥି, ଟିକେ ଚାଖିଦେ ହେଲା, ସେ ଯୋଉ ବନ୍ଧୁ ପ୍ରେମର ଭଲ ପାଇବାର ନିଦର୍ଶନ ଆଉ ଦିଗ୍ଦର୍ଶନ ଭିତରେ ତମେ ଯେଉଁ ଏତେ ସୁନ୍ଦର ଭାବରେ ମଦଟିକୁ ଆକଣ୍ଠ ପାନ କରିଦେଇଥିବ, ତାର ମଜାଟି ପାଇଥିବ, ସେଇଠି ଏ ଦୁନିଆ ଛାଡ଼ିବାର ପ୍ରଥମ ନିମଟାଲ ବା ଗ୍ରେଡ୍ ବିମ୍ ପକେଇଥିଲେ ସେଇ ସାଙ୍ଗମାନେ। ହସି ହସିକି ଫ୍ରେଣ୍ଡସିପ୍ କରିକି ଏ ଦୁନିଆରୁ କେମିତି ଶୀଘ୍ର ତମେ ବିଦା ହବ ଅଧା ବୟସରେ, ତା ପାଇଁ ବାଟ ବତେଇଥିଲେ ସେଇ ମଦ ଦଉଥିବା ସାଙ୍ଗମାନେ। ତମେ ତାଙ୍କର କୁଚକ୍ର ବୁଝିପାରିଲ ନାହିଁ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ମେଡ଼ିକାଲ ବେଡ଼ରେ ଥିଲ, ହୁଏତ ବୁଝିପାରିଥିବ କି ନାହିଁ ସନ୍ଦେହ। ଦର୍ଶକ ବନ୍ଧୁ, ଏଇଟା ଏକ କାହାଣୀ ଟିକିଏ ଚାଖିବାରୁ ଆରମ୍ଭ ହେଇଥାଏ ଆଉ ପୁରା ଜୀବନ ନେଇକି ସାରିଥାଏ ଏ ପ୍ରେମ କାହାଣୀ। ସେ ପ୍ରେମଟି ଥିଲା ବୋତଲର ପ୍ରେମ କାହାଣୀ। ବୋତଲର କିଛି ହୁଏନି, କିନ୍ତୁ ବୋତଲକୁ ପ୍ରେମ କରୁଥିବା ଲୋକଟି ସବୁ କିଛି ହରେଇଥାଏ। ତାହେଲେ ଆପଣମାନେ ଯେଉଁ ବୋତଲ ପ୍ରେମରେ ପଡ଼ୁଛନ୍ତି, ସବୁ କିଛି ଭୁଲି ଯାଉଛନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ। ସାଙ୍ଗସାଥି ବୋଲିକି ଦୁଇ ପ୍ରକାର। କୁରାସ୍ତାକୁ ହସି ହସିକି କୁରାସ୍ତାକୁ ନେଉଥିବା ସାଙ୍ଗସାଥି ଅଲଗା, ଆଉ ମାନେ କଲିଜାକୁ ଭେଦ କଲା ଭଳିଆ ତୀକ୍ଷ୍ଣ କଥା କହିକି ଠିକ ରାସ୍ତାକୁ ଆଣୁଥିବା ସାଙ୍ଗସାଥି ଅଲଗା। ବାପା ମା, ପରିବାର ସମସ୍ତଙ୍କୁ ଛାଡ଼ି ଆପଣମାନେ ଯେତେବେଳେ ଯେଉଁ ମଦ ପ୍ରେମରେ ପଡ଼ିକି ଆଜି ବାଇଆ ହେଉଛନ୍ତି, ଏ ପିଣ୍ଟୁ ନନ୍ଦଙ୍କ କେସ୍ରୁ କ'ଣ ଶିଖିଲେ? ଆପଣ ବାହାରୁ ସୁନ୍ଦର ଦେଖା ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି, କିନ୍ତୁ ଆପଣଙ୍କର ଅଭ୍ୟନ୍ତର ବା ଭିତରେ ଯେଉଁ ଅର୍ଗାନ ସବୁ ଅଛି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି ଆପଣ ତାକୁ ଦେଖିପାରୁନାହାନ୍ତି। ଆପଣ ମନ ଇଚ୍ଛା ଖାଉଛନ୍ତି, ମନ ଇଚ୍ଛା ପିଉଛନ୍ତି, ମନ ଇଚ୍ଛା ସିଗାରେଟ୍ ଟାଣୁଛନ୍ତି, ମନ ଇଚ୍ଛା ବ୍ରାଉନ୍ ସୁଗାର ନେଉଛନ୍ତି, କିନ୍ତୁ ପରିସ୍ଥିତି ଯେତେବେଳେ ଭୟାନକ ହେଉଛି, ସେତେବେଳେ ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ୁଛନ୍ତି। ରୋଗ ତ ପ୍ରାୟ ଉଣା ଅଧିକେ ସମସ୍ତଙ୍କ ଦେହରେ ଅଛି, କିନ୍ତୁ ମେଜର ରୋଗଟା ଯାହାର କାରଣ ତମେ ନିଜେ, ସେ କାରଣଟାକୁ ତମେ ଛାଡ଼ି ପାରୁନ କାହିଁକି? ଏତେ ଭଲ ପାଇବା କେମିତି ହେଇପାରୁଛି ଗୋଟେ ବୋତଲ ସହିତ, ଯାହା ଯୋଗୁଁ ନିଜ ପରିବାର, ବାପା ମା, ପିଲା, ସ୍ତ୍ରୀ ସମସ୍ତଙ୍କୁ ଭୁଲିକି ଶେଷରେ ସେ ବୋତଲ ପ୍ରେମରେ ପାଗଳା ହଉଛ ଆଉ ଶେଷରେ ଦୁନିଆ ଛାଡ଼ୁଛ। କିନ୍ତୁ ସେ ବୋତଲ ଏବେ ବି ହସୁଛି, କାଲି ହସୁଥିଲା, ଆଜି ବି ହସୁଛି, ଆଗାମୀ କାଲିକୁ ମଧ୍ୟ ହସୁଥିବ। ଲିଭର ସିରୋସିସ୍, ତା ପାଇଁ ଚାରିଟା କାରଣ। ଯଦି ପ୍ରଚୁର ମାତ୍ରାରେ ଆପଣ ମଦ ପିଉଛନ୍ତି, ପ୍ରଚୁର ପ୍ରଚୁର ମାତ୍ରାରେ ଆପଣ ସ୍ମୋକିଂ କରୁଛନ୍ତି, ସିଗାରେଟ୍ ହଉ, ଗଞ୍ଜେଇ ହଉ, ବିଡ଼ି ହଉ, କିମ୍ବା ପ୍ରଚୁର ମାତ୍ରାରେ ଆପଣ ପାଉଡ଼ର ନେଉଛନ୍ତି, ବ୍ରାଉନ୍ ସୁଗାର, କିମ୍ବା ଆଉ ଗୋଟେ ଇଏ ତିନିକି ନ ଦେଇକି ମଧ୍ୟ ଆଉ ଗୋଟେ ଡେଞ୍ଜରିୟସ୍ ଜିନିଷ ହେଉଛି ଅନିୟମିତ ଖାଦ୍ୟ ଗ୍ରହଣ। ଚାଉମିନ ଦେଖିଦେଲେ ଖାଇଦେଲେ, ବର୍ଗର ଦେଖିଦେଲେ ଖାଇଦେଲେ, ତେଲ ଭାଜି ଖାଇଦେଲେ। ଇଏ ଜିନିଷରେ ମଇଦା, ଚିନି, ଲୁଣ ଆଉ ରିଫାଇନ୍, ଡବଲ ରିଫାଇନ୍ ଅଏଲ୍ ବହୁତ ଡେଞ୍ଜରିୟସ୍ ଲିଭର ପାଇଁ। ଇଏ ମଧ୍ୟ ଲିଭର ସିରୋସିସ୍ କରିପାରେ। ତେଣୁ ୟାଠୁ କେବେ ଦୂରେଇବେ? ଗୋଟାଏ ଗୋଟାଏ ଲୋକ ଦେଖିଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଖାଉଥିବେ। ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଅଛି, ତାକୁ ଡକ୍ଟର ପରାମର୍ଶ କରୁଛନ୍ତି, ଆପଣ ଘଣ୍ଟାକୁ ଥରେ କିଛି ନା କିଛି ଖାଇବେ। କିଛି ନା କିଛି ଖାଇବେ ମାନେ କ'ଣ? ପୁଳାଏ। ଏଇ ଜିନିଷରୁ ରକ୍ଷା ପାଇବା ପାଇଁ ଆୟୁର୍ବେଦ କହୁଛି, ପ୍ରତ୍ୟେକ ଦିନ ସକାଳେ ଉଷୁମ ପାଣିରେ ଅଳ୍ପ କିଛି ହଳଦୀ ପକାଇବେ, କିଛି ଗୋଲମରିଚ ଗୁଣ୍ଡ ପକେଇକିରି ତାକୁ ଗୋଳେଇକିରି ପିଇବେ, ଲିଭରଟି ସୁସ୍ଥ ରହିବ ଆପଣଙ୍କର। କଲରା ଖାଇବେ। ଲିଭର ଅସୁସ୍ଥ ହେଲେ ଆପଣଙ୍କୁ ସିମ୍ପଟମ୍ ଦେଖେଇବ, ପେଟ ବଢ଼ିଯିବ, ଚେହେରା ସବୁ ଖୁଲିଯିବ ପୁରା, ମାନେ ଆପଣଙ୍କ ଏଜ୍ ଯାହା ତାଠୁ 5 ବର୍ଷ 10 ବର୍ଷ ଅଧିକା ଏଜ୍ରେ ଦେଖାଯିବେ ଆପଣ।
ଡାଇବେଟିସ୍ ମାନେ ସୁଗାର ବଢ଼ିଯିବ। ଲିଭର ଯେତେବେଳେ ଫଙ୍କସନ୍ କରିବା କମେଇ ଦେବ, ସେତେବେଳେ ସୁଗାର ବଢ଼ିବା ଆରମ୍ଭ କରିବ। ଆଖି ଶୁଖିଯିବ, ପାଟି ଶୁଖିଯିବ, ସବୁବେଳେ ପାଟିଟା ପାଣି ଖୋଜିବ, ପାଟିଟା ଶୁଖିଲା ଶୁଖିଲା ଲାଗିବ। ଏସବୁ ଜିନିଷ ଲିଭର ଡ୍ୟାମେଜର ଲକ୍ଷଣ। ଏବଂ ଏଇ ଯେଉଁ ଆମର ଚୁଟି ସାଇଡ଼ରେ ଗୋଟେ ଘା ଟାଇପ୍ର ହେଇଯାଏ ସବୁ, ଏ ମଧ୍ୟ ଗୋଟେ ଲକ୍ଷଣ। ଏସବୁ କିଛି ସିମ୍ପଟମ୍ ଦେଖେଇଥାଏ ଯେ ଆମର ଲିଭରଟି ଖରାପ ହେବାକୁ ଯାଉଛି। ଆଉ ଗୋଟେ ମେଡ଼ିସିନ, ଆଉ ଗୋଟେ ଆୟୁର୍ବେଦିକ ମେଡ଼ିସିନ ହେଉଛି ରସୁଣ। ପ୍ରତ୍ୟେକ ଦିନ 2 ପାଖୁଡ଼ା ରସୁଣ, ସକାଳେ ହେଉ କିମ୍ବା ରାତି ହେଉ, 2 ପାଖୁଡ଼ାରୁ ଅଧିକା ନୁହେଁ, ଲିଭରକୁ ସୁସ୍ଥ ରଖିବାରେ କାମ କରିବ। ଏବଂ ତା ସହିତ ୱାର୍କଆଉଟ୍। ଆପଣ ସବୁବେଳେ ମାଇଣ୍ଡରେ ରଖିବେ ଯେ ମୋର ଏଇ ଯେଉଁ ପେଟ ବା ମୋର ଏଇ ଯେଉଁ ଲିଭର, ୟାକୁ ଅଧିକା ଲୋଡ଼ ଦେବି ନାହିଁ। ଲୋଡ଼ ମାନେ ଖାଦ୍ୟରେ ଏକ୍ସେସ୍ ଆପଣ ମଇଦା ଜନିତ ଖାଦ୍ୟ ଖାଇଲେ, ତେଲଭାଜି ଜିନିଷ ଜନିତ ଖାଦ୍ୟ ଖାଇଲେ ତା ଉପରେ ଲୋଡ଼ ଅଧିକା ପଡ଼ିବ। ସେଥିପାଇଁ କହିଛି ରାତିରେ ହାଲକା ଖାଦ୍ୟ, ବେଳେବେଳେ ରାତିରେ ଦରକାର ପଡ଼ିଲେ ଉପାସ ବି ରୁହନ୍ତୁ, କିଛି ଇଏ ହେବନି। ଗ୍ୟାସ୍ ସମସ୍ୟା ଥିଲେ ଅଳ୍ପ କିଛି ଖାଇପାରିବେ, ଫଳ ହଉ ଇଏ ହଉ ହାଲକା, ସିଏ ବି ଭରପେଟ ନୁହେଁ। ଯେତେ ଲିଭର ଉପରେ ଆପଣ ଲୋଡ଼ କମ୍ ଦେବେ, ସେତେ ଲିଭରଟା ଆପଣଙ୍କର ସୁସ୍ଥ ରହିବ। ଆଉ ଯେତେ ୱାର୍କ କରିପାରିବେ, ପରିଶ୍ରମ କରିପାରିବେ, ସେମିତି ଆପଣଙ୍କ ଦେହରେ ଚର୍ବି ଜମିବ ନାହିଁ ଏ ଜିନିଷ। ଆଉ ଇଏ ତ ଡ୍ରିଙ୍କସରୁ ଦୂରରେ ରହିବେ, ମଦ, ଗଞ୍ଜେଇ, ଯେକୌଣସି ପ୍ରକାର ନିଶା ଦ୍ରବ୍ୟ ୟାଠୁ ଦୂରରେ ରହିବେ, ତାହେଲେ ଲିଭରଟି ଆମର ସୁସ୍ଥ ରହିବ। ଏପଟେ ଡ୍ରିଙ୍କସରୁ ଦୂରରେ ରହିକି, ମାନେ ମାଦକ ଦ୍ରବ୍ୟରୁ ଦୂରରେ ରହିକି ଖାଇବା ଉପରେ ଯେ ଜୋର ଦେବେ, ଲିଭର ସିରୋସିସ୍ ହେବାର ମଧ୍ୟ ସମ୍ଭାବନା ବହୁତ ଅଛି। ଲିଭର ଉପରେ ଲୋଡ଼ ପଡ଼ିବ ମାନେ, କାରଣ ଲିଭର ବଡ଼ିର ବହୁତ ଗୁଡ଼ାଏ କାମ କରୁଛି। ଆଉ ଯଦି ତାକୁ କେବଳ ଖାଦ୍ୟ ହଜମ, ଖାଦ୍ୟ ପଚେଇବା ଦାୟିତ୍ୱରେ ଦେଇଦେବା, ଆଉ ବାକି କାମ ସେ କରିପାରିବ ନାହିଁ। ସେଥିପାଇଁ 15 ଦିନର ଥରେ ଗୋଟେ ଉପାସ କରାଯାଏ। ଆମ ହିନ୍ଦୁ ଧର୍ମରେ ଏକାଦଶୀ ସେଇଥିପାଇଁ ଅଛି, 15 ଦିନର ଗୋଟେ ଏକାଦଶୀ ହୁଏ। ଏକାଦଶୀ ଦିନ କିଛି ଖାଇବା କଥା ନୁହେଁ। ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ହାଲକା କିଛି ଫଳ ଖାଇପାରେ, ପାଣି ରେଗୁଲାର ପିଇବ। ହେଲେ କ'ଣ ହେବ ନା, ଆମର ଯେଉଁ ଲିଭର ଉପରେ ଯେଉଁ ଫ୍ୟାଟ୍, ଯେଉଁ ଚର୍ବି ଗୁଡ଼ାକ ଜମିକି ରହିଛି, ବା ଆମ ଦେହରେ ଯେଉଁ ଚର୍ବି ଗୁଡ଼ାକ ସବୁ ଜମିକି ରହିଛି, ଆମେ ସେଇଦିନ ଉପାସ ରହିଲେ କ'ଣ ହେବ ନା, ସେ ଚର୍ବି ଗୁଡ଼ାକୁ ତାକୁ ତ ଖାଦ୍ୟ ଦରକାର ନା, ତେଣୁ ସେ ଖାଦ୍ୟ ଯେତେବେଳେ ଷ୍ଟୋମାକରୁ ନ ପାଇବ, ସେ ଚର୍ବି ଗୁଡ଼ାକୁ ସବୁ କ'ଣ କରିବ, ହଜମ କରିବାକୁ ଆରମ୍ଭ କରିବ, ଏନର୍ଜିରେ କନଭର୍ଟ କରିବାକୁ ଆରମ୍ଭ କରିବ। ବୁଝିଗଲା? ତାମାନେ ଆମ ପାଖରେ ଜିନିଷ ନାହିଁ ମାନେ ଆମ ପାଖରେ ଯାହା ଷ୍ଟକ୍ ଅଛି ଆମେ ସେଥିରୁ ଚଳିବା। ତେଣୁ ଲିଭର ସେଇ କାମ ହିଁ କରିଥାଏ। ତେଣୁ ଆମର ଚର୍ବିକୁ ବର୍ନ କରିବା ପାଇଁ ଉପାସ 15 ଦିନର ଥରେ ନିହାତି ରହିବା ଦରକାର। ସେଥିପାଇଁ ଆମର ହିନ୍ଦୁମାନଙ୍କର ଗୋଟେ ଅଛି ଏକାଦଶୀ ବ୍ରତ, ଆମେ କରୁଛୁ, ମୁଁ ନିଜେ କରୁଛି। ଆଜି ମଧ୍ୟ ଏକାଦଶୀ, କେବଳ ପାଣି ପିଇଛି। ମୋର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ନିହାତି ଭାବରେ କିଛି ଘଣ୍ଟାରେ ଥରେ ଫଳ ହଉ ଯାହା ହଉ ଟିକେ କିଛି ଖାଇଥାନ୍ତି। ତେଣୁ ଆରାମସେ ମୋର ପାଣିରେ କାମ ଚଳିଯାଉଛି। ବାକି ଅନ୍ୟ ଧର୍ମର ଲୋକମାନେ, ସେମାନେ ମଧ୍ୟ ନିଜ ଲିଭର ପାଇଁ ଗୋଟେ ଦିନ ଆଟଲିଷ୍ଟ ଉପବାସ ରହିବା ଦରକାର। ଆଉ ମଦ ପ୍ରତି ଯେଉଁ ଭଲ ପାଇବା, ତାଠୁ ଦୂରରେ ରୁହନ୍ତୁ, କାରଣ ଇଏ ଟୋଟାଲି ସିଷ୍ଟମକୁ ବିଗାଡ଼ି ଦେବ, ନିଜର ପରିବାରର ସିଷ୍ଟମକୁ ବିଗାଡ଼ି ଦେବ, ନିଜ ପରିବାର ଭିତରେ ଥିବା ସ୍ନେହ ସମ୍ପର୍କ ଭଲ ପାଇବାକୁ ମଧ୍ୟ ବିଗାଡ଼ି ଦେବ ଏ ମଦ। ଏଠୁ ଦୂରରେ ରୁହନ୍ତୁ, ନହେଲେ ଏମିତି ଅମୂଲ୍ୟ ଜୀବନ ଅସମୟରେ ଅକାଳରେ ଝଡ଼ିଯିବେ। ସେତେବେଳେ ସମସ୍ତେ କାନ୍ଦୁଥିବେ, କିନ୍ତୁ ତାଙ୍କ ଲୁହ ପୋଛିବା ପାଇଁ ଆପଣ ନଥିବେ। ଏ ଭଲ ପାଇବାଟା ଆପଣଙ୍କ ପରିବାର ଲୋକଙ୍କ ଉପରେ ଯେପରି ଭାରି ନ ପଡ଼ୁ, ଏତିକି ଆଶା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।